ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଉ ଇହାଦେ ଟାଇମ୍ ହଉଛେ ଏଇଟା 8:30 ନାଇଁ, 9 ବଜଲାନ, ରାତିର୍ 9 ବଜୁଛେ। ଇହାଦେ ଜଷ୍ଟ ମୁଇଁ ଗୋଟେ ରିଭ୍ୟୁର ଭିଡ଼ିଓଟେ କରିଛେଁ। ମୁଇଁ ଜାଣିଛେଁ ରିଭ୍ୟୁ ଭିଡ଼ିଓ ମାନେ ଆପଣମାନଙ୍କୁ ବୋର୍ ଲାଗୁଛେ, ଲେକିନ୍ କାଁ କରବ, କରବାର୍ କେ ପଡୁଛେ। ମୁଇଁ ହେଥିଲାଗି ସମସ୍ତଙ୍କୁ କ୍ଷମା ମାଗୁଛେଁ କି ଇଟା ମୁଇଁ ରିଭ୍ୟୁ ଭିଡ଼ିଓ ମାନେ କଣ୍ଟିନ୍ୟୁ ଦଉଛେଁ ବୋଲିକରି। ତ ଇହାଦେ ମୁଇଁ ବନାମି ଡିନର, ମାନେ ରାତିର୍ ଖାନା ପିନା। ତ ବନାମି ରୁଟି ଆଉ ପୋଟଲ ଆଲୁର ତରକାରୀ। ତ ସେଥିଲାଗି ମୁଇଁ ଇଟା ପୋଟଲକେ ବହରେଇଛେଁ। ଆଉ ଆଜକା ଦେଖୁନ୍ ଚୁଡ଼ି, ଇଟା ମୁଇଁ ଯେନ୍ତା କି ଦେଖାଲି ଆପଣମାନଙ୍କୁ, ଆଉ ଆପଣମାନେ ନା ଭାବବେ କି ଇଟା ନୂଆ ଚୁଡ଼ିଆ ବୋଲିକରି। ଇ ଧୋବଟା ନୂଆଟେ, ବାକି ଇଟା ମୁଇଁ ପିନ୍ଧେଇ ବୋଲିଛେଁ ଜଣେକେ, ମାନେ ଜଣେ ପିନ୍ଧି ଦେଇଛେ ହେଲେ ସେଟା ପୁରୁଣା ହେଇଯାଏସି, ତ ସେଟା ପିନ୍ଧି ହେସି। ମୋର୍ ମାକେ ପଚରାଲି ମୁଇଁ, ତ ସେ ହେନ୍ତା କହେଲା। ତ ହେଥିଲାଗି ମୁଇଁ ଏଟାକେ ରେଡ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ କରିକିରି ପିନ୍ଧିଛେଁ। କେନ୍ତା ଦିଖୁଛେ ଯେ ବତାବେ, ମତେ ବହୁତ ଭଲ ଲାଗଲା, ହେଥିଲାଗି ମୁଇଁ ପିନ୍ଧି ଦେଇଛେଁ। ତ ଚାଲୁନ୍ ଫିର୍ ମୁଇଁ ଇନ ପୋଟଲ ଆଉ ଆଲୁ କର୍ମି ଶୁଖା ତରକାରୀ, ଯେନ୍ଟା କି ଶୁଖା ସବଜି। ଆଉ ଇଟା ଦେଖୁନ୍, ରାତି ଟାଇମ୍ ହଉଛେ, ଆଉ 9 ବଜି ଯାଇଥିବାନ, 8:30, 9 ହେନ୍ତା ଟାଇମ୍ ହେଇଯାଇଥିଲାନ। ଆଉ ରାନ୍ଧମି ରାନ୍ଧମି ବୋଲିକିରି ସୁସ୍ତେଇ ସୁସ୍ତେଇ କରିକିନି ଲେଟ୍ ହେଇଯାଇସି। ତ ରୁଟି ହିଁ ବନାମି, ତ ହେଥିଲାଗି ଟିକେ ଆରାମସେ ରାନ୍ଧସି ମୁଇଁ। ତ ଆଜକା ଭାବଲି କାଁ ତୁ ରାନ୍ଧମି, କାଁ ତୁ ରାନ୍ଧମି, ଫେର୍ ଦେଖଲି ଯେ ଖାଲି ପୋଟଲ ଆଉ ଆଲୁ ଥିଲା। ତ ସେଇଟାକେ ହିଁ ମୁଇଁ ଇହାଦେ ଭଜା ବାଗିର୍ କରିଦେମି, ଝୋଲ୍ ନା କରେ, ମତେ ଭଲ୍ ନାଇଁ ଲାଗେ ପୋଟଲ୍ ଝୋଲ୍ କଲେ, କେନ୍ତା ଯେ ପାଞ୍ଚିଆ ପାଞ୍ଚିଆ ଟାଇପ୍ର ଲାଗ୍ସି। ତ ସନ୍ତଲି କରି କରବି ଯାଉଛେଁ ଇଟା ଶୁଖା ମସଲା ଗୁଣା କାଁକାଟା ଦେଇକରି। ତ ଇନ ଦେଖୁନ୍, ଆଲୁ ଛିଲୁଛେଁ। ଆଲୁ କି କିନି ଅଗବା ଛୋଟ ଛୋଟ ଆଲୁ ଏ, ମାନେ ସେ ଥିସି କିନି ଛୋଟ ଛୋଟଟା ଭଜା ଆଲୁ, ତ ହେନ୍ତାଟେ। ତ ଏଇଟା ଚତରାବାର୍ କେ ଟିକେ ପ୍ରୋବ୍ଲେମ୍ ହେସି, ବହୁତ ବେଲ୍ ତକ୍ ଚତରାବ ବୋଲେ ଯାଇକିରି। ତ ହେଟାକେ ଇହାଦେ ମୁଇଁ ଚତରଉଛେଁ। ଆଉ ବଡ଼ ବଡ଼ ଆଲୁ ହେଲେ ଗୁଟିକେ ଚତରେଇ ଦେବ ବୋଲେ ସରିଲା। ତ ମହାରାଜ ଏଥର ଏନ୍ତା ଛୋଟ ଛୋଟଟା ଆନି ଯାଇଥିଲେ। ତାରପରେ ଚତରେଇ ଦେମି। ତାରପରେ ସେ ଯେନ୍ ପୋଟଲ୍ ଅଛେ ସେଟାକେ ବି କାଟିଦେମି ଲମ୍ବା ଲମ୍ବା କରି, ଭାଜଲା ବାଗିର୍ କରିଦେମି, ପତାଲ ଟିକେ ଦେଇକିରି ହେଲେ ଟିକେ ଲଟର ପଟର କରି ହେବା ସେଟା ଭଜାଟା ବି। ଆଉ ଆଗ୍କେ ଆପଣମାନଙ୍କୁ ମୁଇଁ ମୋର୍ ମା ଘରର୍ ଭିଡ଼ିଓ ବି ଟିକେ ଦେଖାମି, ଯେନ୍ତାକି ସମସ୍ତେ କହୁଥିଲେ କି ଦିଦି, ତମେ ବେବିର ଫଟୋ ଟିକେ ଦେଖାବ ନ, ବିହା ହେଲା ପରେ ସେ କେନ୍ତା ଦିଖୁଛି କହିକିରି। ତ ମୋର୍ ମା ଘରକେ ଆଇସିଛି ବେବି ଇଟା ପହେଲା କରି ବିହା ହେଇକରି। ତ ଦୁଇ ଲୋକ ଆସିଛନ୍, ମାନେ ସେ ବାବୁ ଆଉ ସେ ବେବି ଦୁଇ ଲୋକ ଆସିଛନ୍, ତାର ହଜବେଣ୍ଡ ଆଉ ସେ କରି। ତ ପହେଲା ତ ମୋର୍ ନାନୀ ନିକେ ଗଲେ। ମୋର୍ ନାନୀ ଯେନ୍ତାକି କହିଥିଲି ମୁଇଁ ମୋର୍ ନାନା ଘରନେ ରହୁଛି ଇଟା ବୋଲିକରି, ତ ସେନ୍କେ ଗଲେ ତାହାକେ ଦେଖବାର୍ ଲାଗି। ସେନୁ ଦିନେ ବେଲେ ରହିକିରି ତାହାର ଆମର୍ ଘରକେ ଆସିଛନ୍ ଏଇଟା। ତ ସେ ରିଙ୍କି କହିଲି ମୁଇଁ ଟିକେ ଭିଡ଼ିଓ କରବୁ ଆଉ ପଠାବୁ ତ କହିକିରି, ତ ସେ କିନି ପଠେଇଛେ ଟିକେ ଟିକେ କହ ତ, ଟିକେ ଟିକେ କ୍ଲିପ୍ ମୁଇଁ ଆଡ଼୍ କରିଦେମି, ଆପଣମାନେ ଦେଖିବେ। ତ ଠିକ୍ ଆଜକା ଯିବାର୍ ଦିନ ଥିଲା ତାକର, ଆଜକା ହିଁ ସେମାନେ ଘରକେ ଗଲେ। ତ ଆଜ୍ ନ ସେ ଭିଡ଼ିଓ କଲା, ଯେନ୍ ଦିନେ କି ବେଲେ ରହିଲେ ସେଟା ଆଉ ନା କରିନ ଭିଡ଼ିଓ, ଗଲା ବେଲଟା ଟିକେ ଖାଲି କରିଛେ। ତ ସେଟା ବି ଆପଣମାନଙ୍କୁ ଆଖରିକେ ଦେଖବାର୍କେ ମିଲବା, ବେଶୀ ବଡ଼ ଭିଡ଼ିଓ ନୁହେଁ, ତ ଆପଣମାନେ ଫୁଲ୍ ଦେଖିବେ ଭିଡ଼ିଓକେ। ହଁ, ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ କି ଲାଇକ୍ଟେ କରିବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ତ ଦେଖୁନ୍, ଏଇଟା ମୁଇଁ ପାତଲଘଣ୍ଟା ବି କାଟି ଦଉଛେଁ, ସିଆଡ଼େ ପୋଟଲ ଆଲୁକେ ପକେଇ ଦେଇଛେଁ ସନ୍ତଲି ହେବାର୍ ଲାଗି। ଆଉ ଶୁଖା ମସଲା ଟିକେ ଟିକେ ଇହାଦେ ଦେମି। ଆଉ ଇଟା କିନି ମାନେ 3-4 ଦିନ ହେଲାନ ବେଶୀ ଟିକେ କଥା ଲାଗି ଦଉଛେଁ କିନି ବେଲେ କେତେନି କେତେ ଟିକେ ସଁ ସଁ ଲାଗୁଛେ। ତ ଇଥର ମୁଇଁ ହସ୍ପିଟାଲ ଯେତେବେଲେ ଯିମି ନା, ଡକ୍ଟରକେ ଭଲସେ ପଚରାମି କି କାଁ ହେଲା ଯେ ଏନ୍ତା ଲାଗୁଛେ କହିକିରି। ଆଉ ସବୁ ଜିନିଷଟା ପଚରେଇଥିବାର କଥା, କାଁଜେ ବେଲେ ମୁଇଁ ତ ନାଇଁ ଜାନି, ପହେଲା ପହେଲା ଏକ୍ସପିରିଏନ୍ସ ବି ନାଇଁ ଥାଏ କାଣା କେନ୍ତା ଲାଗ୍ସି କାଣା ଲାଗ୍ସିଟା। ତ ସଁ ସଁ ଟିକେ ଜହନ ଲାଗୁଛି ମତେ, ଟିକେ ବାଗିର୍ କଥା ଲାଗିଦେବ କିନି ବେଲେ କେତେନି ଟିକେ ମାନେ ଥକା ଥକା ଲାଗିଯାଉଛି। ତ ହେଥିଲାଗି ମୁଇଁ ଏଥର ଗଲେ ଭଲସେ ପଚରାମି ଡକ୍ଟରକେ। ଆଉ ଇଥର ଗଲେ ମୁଇଁ ଭାବୁଛେ ନା ଅଲ୍ଟ୍ରାସାଉଣ୍ଡ ଯେତେବେଲେ ଡକ୍ଟର କରସନ୍ ନା, ଟିକେ ହେଇପାରବା ବେଲେ ଭିଡ଼ିଓ ବି କର୍ମି ଆପଣମାନଙ୍କୁ ଦେଖାବାର୍ ଲାଗି। ତ ଦେଖୁଁ କାଣା ହଉଛି ଯେ। ଆଉ ମୁଇଁ ଜାଣିଛେ ଆପଣମାନେ ବହୁତ ଏକ୍ସାଇଟେଡ଼ ଥିବେ ଦେଖବାର୍ ଲାଗି। ଆଉ ଅଲ୍ଟ୍ରାସାଉଣ୍ଡର ଫଟୋ ମାନେ ବି ଅଛି, ବାକି ସେଟା ମୁଇଁ ନା ଦେଖେଁ, ପୁରା ଯଦି ଭିଡ଼ିଓ କର୍ମି ବେଲେ ସେଟା ଦେଖାମି। ତ ଏଇଟା ଦେଖୁନ୍, ସବୁ ଦେଇ ଦୁଆକିରି ଡାବିଦେଲି, ଡାବିକିରି ତାରପରେ ହେଟା ହେବାର୍କେ ଦେମି। ଇଆଡ଼େ ଅଟା ବି ବହରଉଛେଁ ଚିଟକିବାର୍ ଲାଗି। ଆଉ ମୁଇଁ ଲେଟ୍ରେ କାଁଜେ ରାନ୍ଧସି କହେମି କେଁ, ମହାରାଜ ଆମର୍ ଲେଟ୍ରେ ହିଁ ଖାଏସନ୍, ଯେନ୍ତାକି 10, 11, 12 ବି ବଜି ଯାଏସି।
ତ ହେନ୍ତା ଖାଏସନ୍। ତ ମୁଇଁ ହେଥିର୍ଲାଗି ଆରାମସେ ସୁସ୍ତା ରାନ୍ଧସିଁ। 9 ବଜଲେ ବି ରାନ୍ଧସିଁ, 8:30 ନୁ ବି ଷ୍ଟାର୍ଟ କର୍ସିଁ ଦିନେ ଦିନେ, କେବେ କେବେ 8 ବଜେ ବି ଷ୍ଟାର୍ଟ କର୍ସିଁ। ମା ଖାଲି ଆମର୍ ଆଡ଼େ ଥିବେ କିନି ବେଲେ ଟିକେ ବଢ଼ି ପୁରୁ ରାନ୍ଧସିଁ, କାଏଁଯେ ବେଲେ ତାହାକୁ ମୁଇଁ 8:30 ତକ୍କେ ଦେଇଦେସିଁ ଖାଏବାର୍ ଲାଗି। 8:30 ୟା 9 ହେନ୍ତା ଭିତରେ ଦେଇଦେସିଁ ଖାଇକେ। ତ ହେଥିର୍ଲାଗି ମୁଇଁ ଟିକେ ରାନ୍ଧସିଁ ଜଲ୍ଦି। ଆଉ ସେ ତାପନେ ଥିବେ କିନି ବେଲେ ଟିକେ ଭାତ୍ ବି ରାନ୍ଧବାର୍କେ ପଡ଼୍ସି, ଦାଏଲ୍ ଭାତ୍ ବେଲେ। ଆମେ ଦୁହି ଲୋକ ଥିଲେ ତ ରୁଟି ଥି କାମ୍ ଚଲି ଯାଏସି। ତ ହେଥିର୍ଲାଗି ତ ଦେଖୁନ୍, ଇନ ମୁଇଁ ତରକାରୀକେ ସିଆଡ଼େ, ତରକାରୀ କହେସିଁ ନ, ହେଟା ଭଜା ଏ, ଭଜାକେ ସିଆଡ଼େ ବସେଇ ଦେଇଛେଁ। ଆଉ ଇଆଡ଼େ ମୁଇଁ ଇହାଦେ ରୁଟିକେ ବେଲ୍ମି। ଆଉ ଅଟାକେ ଚିଟକି କରି ଘାଏ ବାଗି ରଖିଦେଇଥିଲି। ଘାଏ ବାଗି ରଖିଦେବ କିନି ବେଲେ ଭଲ୍ ଫୁଲିକିରି ଥିସି ଅଟାଟା, ତ ଫୁଲସି ଭଲ୍ କରି। ସଭେ ପଚରାସନ୍, ଦିଦି, ତମର୍ ରୁଟି ଭଲ୍ ଫୁଲସି, କେନ୍ତା ଫୁଲସି ଯେ ବତାବ କହିକିରି। ହେଟା କିଛି ଟ୍ରିକ୍ ନୁହେଁ, ସେ ଭଲ୍ କରି ବେଲବ ବେଲେ ଯାଇକିରି ଭଲସେ ଫୁଲବା। ମେଦବ ଭଲସେ ଅଟାକେ ଆଉ ବେଲି ଜାନବାର୍ କଥା। ବେଲେ କେନ୍ସି ଆଡ଼େ ଟିକେ ମାନେ ଗୁଚରେଇ ଗୁଚରେଇ ହେଇଯିବା କି କେନ ଫାଟିଯିବା ବେଲଲା ବେଲେ, ଥୋଡ଼ି ନା ଫୁଲବା ସେଟା, ଆଉ ନା ଫୁଲେ। ତ ହେଥିର୍ଲାଗି ବେଲଲା ବେଲେ ଟିକେ ବଢ଼ିଆ ସମାନ କରି ବେଲସିଁ। ଆଉ କିନି ଟିକେ ଅଟା ଦେଇକିରି ବେଲସିଁ, କାଁଜେ ବେଲେ ଟିକେ ସରଲୁଥିବାର୍ ହେଲେ ଯାଇକିରି ଫୁଲସି ରୁଟିଟା। ଆଉ ଦେଖୁନ୍, ଏଇଟା ମୁଇଁ ବେଲି ଦଉଛେଁ। ଆଉ ମୋର୍ ବେଲନି ପିଢ଼ା ଆଘରଟା ନାଇଁନ, ଏଥର ମୁଇଁ ନୂଆଟା ଘିନିଛେଁ ଆମାଜନ୍ରୁ, କାଁଜେ ବେଲେ ଆଘରଟା କିନି ଖସରୁଥିଲା ଖାଲି। ଯେତେବେଲେ ବି ହେନ ରଖ୍ବ କିନି ସେ ସ୍ଲାବ୍ ଥି ଖାଲି ଖସରୁଥାଏ ନ, ବେଲେ ମତେ ବିରକ୍ତ ଲାଗେ। ବେଲେ କିନି ମୁଇଁ ହେଥିର୍ଲାଗି ଏଥର କିନି ଇଟା ସେ ମାର୍ବଲ୍ ପଥର ନାଇଁ ଥିସି କେଁ, ହେଟା ଆନିଛେଁ, ହେନ୍ତି ବେଲନି ବାଡ଼ି ଆନିଛେଁ ଯେ ବାଡ଼ି ଆଉ ପିଢ଼ା ଦୁଇଟା ଆନିଛେଁ ଯେ ଭଲ୍ ହେସି। ତ ଦେଖୁନ୍ ଏଇଟା। ଆଉ ଆଘ ଯେନ୍ ଗ୍ୟାସ୍ ଥିଲା ମୋର୍, ଯୁଡ଼େ ଚୁହ୍ଲା ବାଲା ଯେନ୍ ଥିଲା, ସେଟା କିନି ବଢ଼ିଆ ରୁଟି ଫୁଲୁଥିଲା। ଆଉ ଇଥର ଇ ଚୁହ୍ଲା ଥି କିନି ଯେତେବେଲେ ମୁଇଁ ରୁଟିକେ ସେ ଚିମଟା ଥି ଫୁଲାସି ନା, ତ ସବୁ ଫଟନୁ ପୁଡ଼ି ଯାଏସି। ସେ ଲୁହା ଯେନ୍ ଅଛି ଚୁହ୍ଲା ଥି, ସେ ଲୁହା ଥି ରୁଟିଟା ବାଜିକିରି କିନି ସେଇଖିନି ଫାଟି ଯାଏସି ଆଉ ପୁଡ଼ି ଯାଏସି, ବେଲେ କିନି ନାଇଁ ଫୁଲେ। ତ ହେଥିର୍ଲାଗି ମୁଇଁ ଜାଲିକେ ଏଇଥର ବ୍ୟବହାର କରୁଛେଁ ରୁଟି ଫୁଲାବାର୍ ଲାଗି। ଆଉ ଡାଇରେକ୍ଟ ଲୁହା ଥି ଦେବ ବେଲେ ଲୁହା ଥି ଖେଣ୍ଡିଆ ହେଇଯିସି, ଫୁଙ୍ଗଲ୍ ହେଇଯିସି ଆଉ ଫୁଲେ ନାଇଁ ସେଟା। ଆଘର୍ ଥି ହେନ୍ତା ନାଇଁ ହଉଥି, ଇଥିର୍ ଲୁହାଟା ଟିକେ ପତଲା ଅଛି ତ ଗ୍ୟାସ୍ର, ବେଲେ ହେଥିର୍ଲାଗି ଇଥି ହେନ୍ତା ହେଇଯାଉଛେ। ତ ଦେଖୁନ୍, ଏଇଟା ମୋର୍ ରୁଟି କେଡ଼େ ସୁନ୍ଦର ଫୁଲ୍ଲା। ତାର୍ ପରେ ମୁଇଁ ମୋର୍ ତୁନ୍ ବି ଦେଖେଇ ଦଉଛେଁ। ଏଇଟା ଦେଖୁନ୍, ଏନ୍ତା କରି ମୁଇଁ ଭାଜିଥିଲି। ତରକାରୀ ତୁରକୁରା କିଛି ନୁହେଁ, ଭଜା ହିଁ ହେ। ତାର୍ ପରେ ମୁଇଁ ମୋର୍ ଲାଗି ବାଢ଼ିଛେଁ ଖାନା। ଦେଖୁନ୍, ରାତିର୍ 10, 10:30 ହେଇଯାଇଥିଲାନ। ଉଇଲ୍, ଆଚାର୍, ଭଜା ଆଉ ତିନିଟା ରୁଟି। ତାର୍ ପରେ ଇହାଦେ ମୋର୍ ମା ଘରର୍ ଭିଡ଼ିଓ ଦେଖମା ଆଉ ବେବିର୍ କଥା ବି ଟିକେ ଶୁନ୍ମା, ତାର୍ ହଜବେଣ୍ଡର କଥା ବି ଟିକେ ଶୁନ୍ମା।
ହାଏ।
ନାଇଁ, ତୁମେ ବି ଟିକେ।
କଥା ତ କହିଦିଅ ରେ। ଆଇଥିଲୁ କହିଦେ, ମୋର୍ ବଡ଼ ବାପା ଘର ଆଇଥିଲୁ କି ବବା ଘର ଆଇଥିଲୁ।
ମୋର୍ ବବା ଘର ଆଇଥିଲୁ ଆଉ ଯାଉଛୁ ଆଜକା।
ମା ଘରକେ ଆଇଲେ ଗଲେ ଦୁଃଖ ଲାଗ୍ସି କହିଦେ।
ମା ଘର ଗଲେ ଦୁଃଖ ଲାଗ୍ସି।
ମା ଘର ଆଇଲେ।
ତ ଇହାଦେ ଦେଖିଲେ ଆମର୍ ବେବିର କଥା, ଆଡ଼େ ବେଲେ ଠାଡ଼େ କହେସି। ମୋର୍ ମା ଶିଖେଇ ଶିଖେଇ ଦଉଥିଲା ଏନ୍ତା କରି ସେନ୍ତା କରି ବୋଲିକିରି, ଫିର୍ ବି ସେ କହି ନାଇଁ ଜାନୁଥି। ଆଉ ବେଶୀ ହେଲେ ହସି ଦେବା ଖିତଖିଦାତି, ଆଉ ଖାଲି ହସୁଥିସି ଯେତେବେଲେ ଦେଖବ, ଖିତଖିଦଉଥିବା ଯେ ଖିତଖିଦଉଥିବା ଯେ। ଆଉ ଦୁହି ଲୋକ, ଦୁହି ହଜବେଣ୍ଡ ୱାଇଫ୍ ଦୁହିଟା ନେଇକେଁ ଦୁହିଟା ଏକା ହାନ୍, ସେ ବି ହସୁଥିସନ୍ ହେନ୍ତା। ଆଉ ବେବି ସାଙ୍ଗେ ବଢ଼ିଆ ଦୁହି ଲୋକ, ମାନେ ତାକର୍ ଯେନ୍ ଜିନିଷ୍, ମାନେ କାଣା କହେମି ଆଉ, ଦୁହି ଲୋକର୍ ମାନେ ସୋଚ୍ ଆଉ ଦୁହି ଲୋକର୍ ସ୍ୱଭାବ ଯେନ୍ ଥିସି କିନି, ସେଟା ପୁରା ମ୍ୟାଚିଂ ହେଇଛେ। ତ ବାସ୍ ଇଟା ବେବି ବାହାରୁଛେ ଘରୁ ଯିବାର୍ ଲାଗି। ଇନୁ ଯାଇକିରି ସେ ବେଲପାହାଡ଼ ଯିବା, ବେଲପାହାଡ଼ନୁ ତାର୍ ପରେ ତାକର୍ ଶ୍ୱଶୁର ଘର୍ ଯିବେ। ତ ବସ୍ ଭଲ୍ ନାଇଁ ଲାଗେ ନା ଏନ୍ତା ମା ଘରୁ ଆସିକିରି ପଲେଇ ଯିବ ବୋଲେ। ତ ଏଇଟା ଜୁହାର ଝଙ୍କାର ଚାଲିଛେ। ତ ମୋର୍ ମା କହୁଥିଲା ରହିଯା କହିକିରି, ବାକି ସେ କହେଲା କି 6 ଦିନ କି 7 ଦିନର ଛୁଟି ନେଇକିରି ଆସିଛୁଁ, ରହି ନା ପାରୁଁ ବୋଲିକିରି। ଆଉ ଏଇଟା ଆମର୍ ବେବି, ସଭେ କହୁଥିଲେ ଫଟୋ ଦେଖାବ ବୋଲି, ମୁଇଁ ଭାବଲି ଭିଡ଼ିଓ ଦେଖେଇଦେସି। ବେବି ଏଥର ବହୁତ ସୁନ୍ଦର ଦିଖୁଛି। ବିହା ହେଲା ପରେ ନା ସମସ୍ତେ ସୁନ୍ଦର ଦିଖସନ୍। ଏଇଟା ମୁଇଁ ବହୁତ ଦିନ ହେଇଗଲାନ ନାଇଁ ଯିବାର, ଆଉ ଇହାଦେ ନାଇଁ ବି ଯାଏଁ ଯେତେବେଲେ ତକ୍ କି ମୋର୍ ବେବି ନାଇଁ ପଲେଇ ଆସ୍ବା ସେତ୍କି ଦିନ ତକ୍, ବେବି ମାନେ ଛୁଆ ନାଇଁ ପଲେଇ ଆଇବା ଆମର୍ କ୍ରିଷ୍ଣା, ହେତ୍କି ଦିନ ତକ୍ ତ ଯେଇ ନାଇଁ ପାରେ। ତ ସେଥିର୍ଲାଗି ମୋର୍ ମା'ର୍ ବି ମନ୍ ଦୁଃଖ ଥିଲା, ଆଉ ମୋର୍ ମା' ମୋର୍ ନିକେ ନାଇଁ ଆଏବାର୍ ନି, ତ ମୋର୍ ମନ୍ ବି ଦୁଃଖ ଅଛି। ବାକି କାଁ କର୍ବ, ମୁଇଁ ଜାନି ପାରୁଛେଁ ମୋର୍ ମା'ର କେତେ ଜଞ୍ଜାଲ୍ ଅଛି ଇହାଦେ। ଆଉ ସେ ସବୁ କରିକିରି ତାର୍ ପରେ ମୋର୍ ମା' ଯେତେବେଲେ ସେ ଟାଇମ୍ ଆଏବା ନାଇଁ କେଁ ମୋର୍ ମାନେ ଡେଲିଭରି ଡେଟ୍, ତ ହେ ଟାଇମ୍ରେ ଆସ୍ବା ମୋର୍ ମା'। ଆଉ ହେ ଟାଇମ୍ରେ ରହେବା, ଆଉ ଛୁଆ ହେଲା ପରେ ବି ମୋର୍ ସାଙ୍ଗେ ଦିନାଦୁ ରହେବା। ତାର୍ ପରେ ଯାଇକିରି ସେ ଯିବା। ତ ଇଟା ରିଙ୍କିକେ ପଇସା ଦଉଥିଲେ, ନାଇଁ ଦିଅ କହୁଥିଲା ରିଙ୍କି, ଲେକିନ୍ ହଁ ଧର୍ କାଁ କାଣା ଖାଏବୁ ବୋଲିକିରି ଇଟା ସେ ଜୁଆଇଁ ଘରେ ଦଉଥିଲେ। ତ ଇଟା ଚାଲୁନ୍ ବାଏ କହିଦଉନ୍ ଆପଣମାନେ ବି, ଇଟା ଯାଉଛନ୍। ଆଉ ଦୁଃଖ ଲାଗ୍ସି ଝି ଘରୁ ପଲେଇଗଲେ। ତ ବାସ୍, ଆଉ ରିଙ୍କି ଯେତେବେଲେ ଭିଡ଼ିଓ ପଠାସି ନା, ମତେ ମୋର୍ ଘର୍ ଦେଖିକିରି ବି ବହୁତ ଭଲ୍ ଲାଗ୍ସି। ତ ଚାଲୁନ୍ ଫିର୍ ଭିଡ଼ିଓକେ ବି ଏଣ୍ଡ କର୍ମା। ଭିଡ଼ିଓ କେନ୍ତା ଲାଗଲା ବତାବେ, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରବାଟା ନାଇଁ ଭୁଲବେ, ନୂଆ ବେଲେ ସବସ୍କ୍ରାଇବ୍ ସେୟାର କରବେ। ରଖୁଛେଁ, ଟାଟା।